ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ କେସ୍ରେ ମୁଖ୍ୟତଃ ଯେଉଁ ଗୋଟେ ଚିପ୍ଟା ବର୍ତ୍ତମାନ ଯାଏଁ ସେଟା ବାହାରିନି ଏବଂ ସେ ଚିପ୍ ଯେ କ୍ରାଇମ୍ର ଗୋଟେ ମୋଟିଭ୍ ଥାଏ ଏବଂ ସେ ମୋଟିଭ୍ଟାକୁ ସେମାନେ ମେନଲି ରଖିଛନ୍ତି ଏଇ ଯେଉଁ ଚିପ୍ଟା, କାରଣ ସେ ଚିପ୍ଟା ପାଇଁ ସେମାନେ ଗୋଟେ ସୁଚିନ୍ତିତ ଯୋଜନା କଲେ, ଯୋଜନା ଅନୁସାରେ କିଡନାପ୍ କଲେ ଏବଂ ସବସିକ୍ୱେଣ୍ଟଲି ମର୍ଡର କଲେ, ତାକୁ ମଧ୍ୟ ଡିସଆପିରାନ୍ସ ଅଫ୍ ଏଭିଡେନ୍ସ ତାକୁ ପୋତି ଦେଇଥିଲେ। ତ ସେ ଚିପ୍ଟା ବୋଧେ ମୁଖ୍ୟ ପ୍ରସଙ୍ଗ ଏବଂ ମୁଖ୍ୟ ଜିନିଷ ହେଉଛି ଚିପ୍ଟା। ତେଣୁ ସେମାନେ ନିଶ୍ଚିତ ଚେଷ୍ଟା କରିବେ ମୁଖ୍ୟ ଚିପ୍ଟାକୁ ବାହାର କରିବା ପାଇଁ। ବାହାରିବ ନ ବାହାରିବ ସେ ପଛ କଥା, କିନ୍ତୁ ନିଶ୍ଚିତ ଚେଷ୍ଟା କରାଯିବ। ଏବଂ ଯେଉଁ ବର୍ତ୍ତମାନ ସ୍ଥିତିରେ ଯେଉଁ ଚାରି ଜଣ ଧରା ପଡ଼ିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯେଉଁ ବର୍ତ୍ତମାନ ଅଭିଯୁକ୍ତ ଗତକାଲି ଆରେଷ୍ଟ ହେଲା, ସେମାନଙ୍କୁ ଆଣିକି ରିମାଣ୍ଡ ମଧ୍ୟ ଆଣିଛନ୍ତି, ଚେଷ୍ଟା କରିବେ ତାଙ୍କ ପାଖରୁ କୌଣସି ପ୍ରକାର ତଥ୍ୟ ଆଣିବା ପାଇଁ। ହଁ, ଦେଖନ୍ତୁ, ଯଦିଓ 4-5 ଦିନ ତଳେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ରିଟାୟାର୍ଡ ଅଫିସର ଥିଲେ, ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କୁ ଧରା ପଡ଼ିଥିଲା। ସେତେବେଳେ ରିମାଣ୍ଡ କରିଥିଲା ଭଲ ହେଇଥାନ୍ତା, ବର୍ତ୍ତମାନ ଡେରି ହେଇଯାଇଛି। କାରଣ ଯେକୌଣସି କ୍ରାଇମ୍ରେ ଯେତେ ଡେରି କରାଯାଏ ସେ ତାର ଏଭିଡେନ୍ସଟା ସେ ଅନୁସାରେ ଲୁଜ୍ କରିଯାଏ ବା ଏଭିଡେନ୍ସର ଭ୍ୟାଲୁଟା ମଧ୍ୟ ସେ ଅନୁସାରେ ହ୍ରାସ ପାଏ। ଯେତେବେଳେ କୋର୍ଟ ଅଫ୍ ଯେତେବେଳେ ଟ୍ରାଏଲ୍ ହୁଏ, ସେତେବେଳେ ତା ବେନିଫିଟଟା ଏକ୍ୟୁଜ୍ ତରଫରୁ ଯାଏ। ଯାହା ନ କାହିଁକି ବର୍ତ୍ତମାନ ଯଦିଓ ସେମାନେ ଚେଷ୍ଟା କରୁଛନ୍ତି ଚାରି ଜଣ ୟାକୁ ରାଉଣ୍ଡ ଅପ୍ କରିକି ତାଙ୍କଠୁ କିଛି ତଥ୍ୟ ଆଣିବା ପାଇଁ, କିନ୍ତୁ ଗୋଟେ ପରୀକ୍ଷାରେ ଯଦି ସବୁ ପିଲାଙ୍କୁ ଗୋଟେ ଜାଗାରେ ରଖିଦିଆଯିବ ଏବଂ ତାଙ୍କୁ ଗୋଟେ କୋଶ୍ଚିନ୍ ଦିଆଯିବ, ତାହେଲେ ଆନ୍ସରଟା ସମାନ ହେଇଯିବ, ତେଣୁ କପି ହେଇଯାଇପାରେ। ତେଣୁ ଏମାନଙ୍କ ପାଖରେ ମଧ୍ୟ ସେଇଭଳିଆ ଗୋଟେ ଏଭିଡେନ୍ସ ଯାହା ଆସିବ ପ୍ରାୟ ସେଇଭଳିଆ ମିଶାମିଶି କରି ଆସିବ, କିନ୍ତୁ ଅଲଗା ଅଲଗା ପଚାରିଥିଲେ ଭଲ ହେଇଥାନ୍ତା। ଲାଇ ଡିଟେକ୍ସନ ଟେଷ୍ଟ ଏତେ ସିଓର ଟେଷ୍ଟ ନୁହେଁ ଏବଂ ଲାଇ ଡିଟେକ୍ସନ ଟେଷ୍ଟ କ'ଣ କରାଯାଏ? ଲାଇ ଡିଟେକ୍ସନ କୌଣସି ଏଭିଡେନ୍ସର ଭ୍ୟାଲୁ ନାହିଁ, କେବଳ ଖାଲି ସେମାନେ ଜାଣିବା ପାଇଁ ଯେ ଲୋକ ସତ କହୁଛି ନା ମିଛ କହୁଛି। କାରଣ ତାକୁ ଲାଇ ଡିଟେକ୍ସନ ଟେଷ୍ଟ ଜଣେ ଲୋକ ଯାହା ବି କହୁନା କାହିଁକି, ସତ କହୁ ବା ମିଛ କହୁ, ତାକୁ କୋର୍ଟ ଅଫ୍ ଲକୁ ଆଣିଲେ ତାର କୌଣସି ଏଭିଡେନ୍ସ ଭ୍ୟାଲୁ ନାହିଁ। ତେଣୁ ଲାଇ ଡିଟେକ୍ସନ ଟେଷ୍ଟଟା କେବଳ ଖାଲି ଗୋଟେ କନଫର୍ମ କରିବା ପାଇଁ ଯେ ଲୋକଟା ସତ କହୁଛି ନା ମିଛ କହୁଛି, କିନ୍ତୁ ତାର କୌଣସି କୋର୍ଟ ଅଫ୍ ଲରେ ତାର କୌଣସି ଏଭିଡେନ୍ସ ଭ୍ୟାଲୁ ନାହିଁ। ହଁ, ତାଙ୍କୁ ଯେଉଁ ରିମାଣ୍ଡରେ ଆଣିବା କଥା ଅଲରେଡ଼ି ଲେଟ୍ ବି କଲେଣି, ଯାହା ବି ହଉ ବର୍ତ୍ତମାନ ରିମାଣ୍ଡରେ ଆଣିଛନ୍ତି, ଚେଷ୍ଟା କରୁଛନ୍ତି। ଆମେ ଆଶା କରିବା ଯେ ତାଙ୍କ ପାଖରୁ ଆଟଲିଷ୍ଟ ଚିପ୍ଟା ବାହାରୁ, ଯଦି ଚିପ୍ଟା ମଧ୍ୟ ପ୍ରକୃତ ଚିପ୍ଟା ବାହାରୁ, କୌଣସି ପ୍ରକାର ଛେଡ଼ଖାନି ନ କରି ପ୍ରକୃତ ଚିପ୍ଟା ବାହାରୁ, ଯେ ପ୍ରକୃତ ଚିପ୍ ଜଣାପଡ଼ିବ ଯେ କ'ଣ ପାଇଁ ଏଇଭଳିଆ ସୁଚିନ୍ତିତ ଯୋଜନା କରାଗଲା ଏବଂ ହତ୍ୟାକାଣ୍ଡ ଯେଉଁ କରାଗଲା କ'ଣ ତା ପଛରେ ଅନ୍ୟ କିଏ ଅଛନ୍ତି ନା ନାହିଁ ସେ ଜଣାପଡ଼ିବ। ନା, ଆଦୌ ହେବ ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ତା ମା ଯାହା କହୁଛନ୍ତି କିଛି ପଲିଟିକାଲ ଲୋକଙ୍କର ଇନଭଲଭମେଣ୍ଟ ଅଛି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତଥ୍ୟ ବି ଦେଉନାହାନ୍ତି ଯେ କେଉଁ ପଲିଟିକାଲ ଲୋକଙ୍କର କେଉଁ ଟାଇପ୍ର ମୁଭମେଣ୍ଟ ଅଛି, କେବଳ ଖାଲି କହୁଛନ୍ତି ଅମୁକ ଅମୁକ ନାଁ କହୁଛନ୍ତି, ସେଥିରୁ କିଛି ଲାଭ ହେବନି। କାରଣ ଆପଣ ଦେଖନ୍ତୁ, ଅତୀତରେ ମଧ୍ୟ ଏମିତି ବି ବହୁତ ଇନସିଡେଣ୍ଟ ହେଇଛି ଯେଉଁଥିରେ ଅନେକ ନେତାଙ୍କର ଡାଇରେକ୍ଟ ସଂଶ୍ଳିଷ୍ଟ ମଧ୍ୟ ଅଛି, କିନ୍ତୁ ତାଙ୍କୁ ମଧ୍ୟ ପଚରାଯାଏନି। ତେଣୁ ଯେହେତୁ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ଆପଣ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ଏବଂ ସେ ହୋମ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କ ଅଧୀନ ଅଛି, ତେଣୁ କୌଣସି ପ୍ରକାର ପଚରା ମାନେ ତାଙ୍କର କୌଣସି ଚାନ୍ସ ନାହିଁ ତାଙ୍କୁ ପଚାରିବାର। ହଁ, ଏଥିରେ ମଧ୍ୟ ସ୍ପେସିଫିକ୍ ସେମିତି କିଛି ମେଟେରିଆଲ୍ସ ନାହିଁ ମଧ୍ୟ ତାକୁ ପଚାରିବା ପାଇଁ।